ନାଳରୁ ଉଦ୍ଧାର ହେଲା ବିରାଟ କୁମ୍ଭୀର। 6 ଫୁଟ ଲମ୍ବର କୁମ୍ଭୀର ଉଦ୍ଧାର ହୋଇଛି। ମାଛ ମାରିବାକୁ ଯିବାବେଳେ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କଲେ ମତ୍ସ୍ୟଜୀବୀ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରା ସାହାପୁର ନିକଟରୁ କୁମ୍ଭୀରଟିକୁ ଉଦ୍ଧାର କରାଯାଇଛି। ବାରୁଣୀ ଘାଟରେ ଏକ ନାଳରୁ ଦେଢ଼ ବର୍ଷର ଥଣ୍ଟିଆ କୁମ୍ଭୀରକୁ ଉଦ୍ଧାର କରିଛନ୍ତି ମତ୍ସ୍ୟଜୀବୀ। ମତ୍ସ୍ୟଜୀବୀ ଥଣ୍ଟିଆ ପ୍ରଜାତିର କୁମ୍ଭୀରକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଖବର ପାଇ ଚାନ୍ଦିପୁର ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କୁମ୍ଭୀରଟିକୁ ବାଲେଶ୍ୱରରେ ଚିକିତ୍ସା କରାଯିବା ପରେ କୁଲଡିଆ ଅଭୟାରଣ୍ୟରେ ଛଡ଼ାଯିବ ବୋଲି ବନ ଅଧିକାରୀ ଯାହା କହିଛନ୍ତି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲି। ରାଜାରାମ ଦାସ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ରାଜାରାମ, ଯେଭଳି ଭାବେ ଏଇ କୁମ୍ଭୀରଟି ଉଦ୍ଧାର କରାଯାଇଛି ବା ଖୁଣ୍ଟିଆ କୁମ୍ଭୀରଟିକୁ, କିନ୍ତୁ ବନ ବିଭାଗ ଯେଭଳି ଭାବେ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି ଏବଂ ଏହାର ଚିକିତ୍ସା ପରେ ଯାହା ସୂଚନା ରହିଛି କୁଲଡିଆ ଅଭୟାରଣ୍ୟକୁ ଛାଡ଼ିଯିବ, ଆଉ କ'ଣ ରହିଛି ତଥ୍ୟ ଆପଣଙ୍କ ପାଖରେ?
ପ୍ରିୟଙ୍କା, ଆଜି ସକାଳେ ମତ୍ସ୍ୟଜୀବୀମାନେ ମାଛ ମାରି ଫେରୁଥିଲା ବେଳେ ସମୁଦ୍ରରୁ ବାରୁଣୀ ଘାଟଠାରେ ଗୋଟେ ନାଳରେ ଗୋଟେ କୁମ୍ଭୀର ଥିବାର ଦେଖି ତାକୁ ଦୌଡ଼ି ଲଗି ଉପରକୁ ଆଣିଥିଲେ ଏବଂ ସେ କୁମ୍ଭୀରଟି ଦେଢ ବର୍ଷର, ପାଖାପାଖି 6 ଫୁଟ ଲମ୍ବର ରହିଛି, ଥୁଣ୍ଟିଆ କୁମ୍ଭୀର ବୋଲିକି ଯାହା ପ୍ରାଥମିକ ଭାବେ ବନ ବିଭାଗ ସୂଚନା ଦେଇଛି। ଏବଂ ସେ କୁମ୍ଭୀରଟାକୁ ସେମାନେ ଗ୍ରାମବାସୀ ଉଦ୍ଧାର କରିସାରିଲା ପରେ ଖବର ଦେଇଥିଲେ। ନୀଳଗିରି ରୁ ଜନତା ଆସୁଛି ଏବଂ ଚାନ୍ଦିପୁରରୁ ଆସି ପହଞ୍ଚୁଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ, ସୋରରୁ ଫରେଷ୍ଟ ଡିପାର୍ଟମେଣ୍ଟ ପହଞ୍ଚିଛନ୍ତି ଏବଂ ତାକୁ ପ୍ରାଥମିକ ଚିକିତ୍ସା ପାଇଁ ବାଲେଶ୍ୱରକୁ ନିଆଯିବ। ସେଠାରୁ ପୁଣି କୁଲିଆ ଅଭୟାରଣ୍ୟ ଛଡାଯିବ ବୋଲି ପ୍ରାଥମିକ ସୂଚନା ଭାବେ ଦେଇଛନ୍ତି ଆମ ବନ ବିଭାଗ। ପ୍ରିୟଙ୍କା।
ନିହାତି ଭାବେ, କିନ୍ତୁ ସ୍ଥାନୀୟ ବାସିନ୍ଦା ଯେତେବେଳେ କୁମ୍ଭୀରଟିକୁ ଦେଖିଥିଲେ କ'ଣ ପ୍ରତିକ୍ରିୟା ରଖିଥିଲେ? ଏ ନେଇ କ'ଣ ଆସୁଛି ସାମ୍ନାକୁ ପ୍ରତିକ୍ରିୟା?
ଦେଖନ୍ତୁ ପ୍ରିୟଙ୍କା, କୌଣସି କାରଣ ନଥାଇ ହଠାତ୍ ଗୋଟିଏ କୁମ୍ଭୀର ନାଳରେ ଦେଖି ଲୋକମାନେ ପ୍ରଥମେ ଭୟଭୀତ ହେଇଯାଇଥିଲେ ଏବଂ ଏ କୁମ୍ଭୀରଟି କୋଉଠି ଆସିଲା ବି ଗ୍ରାମବାସୀ ମାନେ ମନରେ ପ୍ରଶ୍ନ ଉଠିଥିଲା। ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ରାଜାରାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜାରାମ ଦାସ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ନାଳରୁ ଉଦ୍ଧାର ହେଲା ଗୋଟେ ବିରାଟ କୁମ୍ଭୀର। 6 ଫୁଟ ଲମ୍ବର ରହିଛି କୁମ୍ଭୀରଟି। ମାଛ ମାରିବାକୁ ଯିବାବେଳେ ବନ ବିଭାଗକୁ ହସ୍ତାନ୍ତର କଲେ ମତ୍ସ୍ୟଜୀବୀ ପାଇଥିଲେ। ତା ସହିତ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାପୁର ନିକଟରେ କୁମ୍ଭୀରଟିକୁ ଉଦ୍ଧାର କରାଯାଇଛି।